ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସାମ୍ନାକୁ ଆସୁଛି ତାଲିବାନର ନୃଶଂସତା, ବର୍ବରତାର ଦୃଶ୍ୟ। ପୋଲିସ ମୁଖ୍ୟଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା, ଆନ୍ଦୋଳନକାରୀଙ୍କ ଉପରେ ଗୁଳି ବର୍ଷା। ମୁହଁ ଉପରେ ହିଂସା ତ୍ୟାଗର ପ୍ରତିଶ୍ରୁତି ଆଉ ଭିତରେ ହିଂସ୍ର ପ୍ରବୃତ୍ତି। ଏପଟେ କାବୁଲ ଏୟାରପୋର୍ଟକୁ ଅଧିକ ସୈନ୍ୟ ପଠାଇଲା ଆମେରିକା। ଅଶରଫ ଘନି ପୁରା ବଦମାସ, ବହୁ ଜଘନ୍ୟ କାଣ୍ଡରୁ ଖସି ଯାଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଖୁଲାସା। ଆଦୌ ବିଶ୍ୱାସଯୋଗ୍ୟ ନଥିଲେ, କୋଟି କୋଟି ଧରି ଛୁ ମାରିଥିବା ସନ୍ଦେହ ଦୃଢ଼ୀଭୂତ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଜୀବନ ମୂଲ୍ୟବାନ, ଚିକିତ୍ସାରେ ଅର୍ଥ କେବେ ବି ବାଧକ ନ ହେଉ କହିଲେ। ମହିଳାଙ୍କ ଚିକିତ୍ସା ଖର୍ଚ୍ଚ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପଛର ଅନୁଭୂତି। 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ କାର୍ଡ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା କୋରାପୁଟ ଗସ୍ତ। ଖୁବ୍ ଶୀଘ୍ର ଥେରୁବାଲି ଗୁଣୁପୁର ରେଳପଥ ପାଇଁ ଦେଲେ ପ୍ରତିଶ୍ରୁତି। ଜଟଣୀରେ ଦକ୍ଷତା ବିକାଶ ପ୍ରତିଷ୍ଠାନର ଲୋକାର୍ପଣ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 ବର୍ଷରେ 50,000 ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଆସନ୍ତାକାଲି ଗଜପତି ଡିଏଫ୍ଓଙ୍କୁ କରାଯାଇପାରେ ଜେରା। ମେଡିକାଲରେ ଦୁଇ ଡାକ୍ତରଙ୍କ ସହ ବସିଥିବା ଭିଡିଓ ବଢ଼େଇଲା ରହସ୍ୟ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ନାନା ପ୍ରଶ୍ନ ପଚାରିଲେ କ୍ରାଇମବ୍ରାଞ୍ଚ ଟିମ୍। ସ୍କାନରରେ ଆଉ କିଛି ବଡ଼ବଡ଼ିଆ। ଏବଂ ରାଜଧାନୀରେ ଏକ ଫାର୍ମ ହାଉସ୍ ପୋଖରୀରୁ ମିଳିଲା ପ୍ରଫେସରଙ୍କ ଝିଅଙ୍କ ମୃତଦେହ। ଗତକାଲି ରାତିରୁ ଥିଲେ ନିଖୋଜ। କେମିତି ପାଚେରୀ ଡେଇଁ ଭିତରକୁ ଗଲେ ଉଠିଲା ପ୍ରଶ୍ନ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ନନ୍ଦନକାନନ ଥାନା ପୋଲିସ।